ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆସନ୍ତୁ ଆମେମାନେ ଶୁଣିବା ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 14, ପଦ ସଂଖ୍ୟା 19 ଆଉ 20। କିନ୍ତୁ ଏ ଉତ୍ତାରେ ଆନ୍ତିୟକ ଆଉ ଇକୋନିୟମରୁ କେତେକ ଯିହୁଦୀ ଆସି ଲୋକମାନଙ୍କୁ ମତାଇଲେ। ତେଣୁ ଲୋକେ ପାଉଲଙ୍କୁ ପ୍ରସ୍ତରାଘାତ କଲେ ଓ ସେ ମରିଗଲେ ବୋଲି ଭାବି ତାକୁ ସହର ବାହାରକୁ ଟାଣି ନେଲେ। କିନ୍ତୁ ଶିଷ୍ୟମାନେ ତାକୁ ଘେରି ଠିଆ ହେବା ପରେ ସେ ଉଠିଲେ ଓ ସହରକୁ ଫେରିଗଲେ। ପରବର୍ତ୍ତୀ ଦିନ ସେ ଓ ବର୍ଣ୍ଣାବାସ ଦେର୍ବଙ୍କୁ ଚାଲିଗଲେ। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜଣେ ଖ୍ରୀଷ୍ଟିଆନ ହିସାବରେ ବାରମ୍ବାର ଆମର ମନକୁ ଆସୁଥିବା ଗୋଟିଏ ପ୍ରଶ୍ନ ଅଛି। ଉଣା ଅଧିକ ମୁଁ ଜଣେ ଭଲ ଖ୍ରୀଷ୍ଟିଆନ, ମୁଁ ଏଇଟା କରିଛି, ସେଇଟା କରିଛି, ବାକ୍ୟ ପଢ଼ିଛି, ବଳି ଉତ୍ସର୍ଗ କରୁଛି, ମାଳା ଜପ ପ୍ରାର୍ଥନା କରିଛି ଆଉ ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ପାଳନ କରିବାକୁ ଚେଷ୍ଟା କରି ଆସୁଛି, ଆଉ କାହିଁକି ମୋ ଜୀବନରେ ଦୁଃଖ ଅଛି? କାହିଁକି ମୋର ହିସାବ ଗୁଡ଼ିକ ପୁରା ଉଲ୍ଟା ପୁଲ୍ଟା ହେଉଛି? ଆଉ କ'ଣ ମୋ ତରଫରୁ କରିବାର ଅଛି? ସେ ଯୀଶୁ ଖ୍ରୀଷ୍ଟ ମୋ ପାଇଁ କ୍ରୁଶରେ ତାଙ୍କ ଜୀବନୀ ଉତ୍ସର୍ଗ କରୁଛନ୍ତି, ଏହା ମୁଁ ବିଶ୍ୱାସ କରେ। ଆଉ କାହିଁକି ହେଲେ ମୋ ଜୀବନରେ ଦୁଃଖ, ଅଭାବ? କାହିଁକି ମୋର ଯୋଜନା ଗୁଡ଼ିକରେ, ମୋର ହିସାବ ଗୁଡ଼ିକ ସବୁ ଉଲ୍ଟା ପୁଲ୍ଟା ହେଉଛି? ତାର ଉତ୍ତର ହିଁ ବର୍ତ୍ତମାନ ଆମେ ଶୁଣିଲୁ, ପୁଣି ଥରେ ଆମେ ଶୁଣିବା। କିନ୍ତୁ ଏ ଉତ୍ଥାରେ ଆନ୍ତିୟକ ଆଉ ଇକୋନିୟମର କେତେକ ଯିହୁଦୀ ଆସି ଲୋକମାନଙ୍କୁ ମତାଇଲେ। ପାଉଳ ତାଙ୍କ ମିଶନାରୀ ଜର୍ଣ୍ଣିରେ କେତେକ ଲୋକମାନେ ତାକୁ ଗ୍ରହଣ କଲେ, ଅନ୍ୟମାନଙ୍କର ପ୍ରତ୍ୟୁତ୍ତର। ତେଣୁ ଲୋକେ ପାଉଳଙ୍କୁ ପ୍ରସ୍ତରାଘାତ କଲେ ଆଉ ସେ ମରିଗଲେ ଭାବି ତାକୁ ସହର ବାହାରକୁ ଟାଣି ନେଲେ। ମାନେ ଏମିତି ପ୍ରସ୍ତରାଘାତ ସେମାନେ କଲେ ଯେ ସେମାନେ ଭାବିଲେ ଯେ ସେ ମରିଗଲେ। ଏଟା ଆମେ ବୁଝିବାର ଅଛି, ପାଉଳ ବା ସାଉଳ ଆଉ କିଏ ତାକୁ ଡାକିଲେ? ଯୀଶୁଙ୍କର କିଏ ତାଙ୍କ ନିକଟରେ ବାକ୍ୟ ପ୍ରଚାର କଲେ? ଯୀଶୁ ନିଜେ। ଶୁଣିବା ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 9, ପଦ ସଂଖ୍ୟା 1ରେ ଆମେ ଶୁଣିବା। ଇତିମଧ୍ୟରେ ସାଉଳ ପ୍ରଭୁଙ୍କ ଶିଷ୍ୟମାନଙ୍କୁ ହତ୍ୟା କରିବାକୁ ଧମକ ଦେଇ ଭୟ ଦେଖାଇଲେ ଏବଂ ସେ ମହାଯାଜକଙ୍କ ନିକଟକୁ ଯାଇ ଆଦେଶପତ୍ର ମାଗିଲେ, ଯେପରି ସେ ଡାମାସ୍କସରେ ଏହି ମାର୍ଗ ଅନୁସରଣ କରୁଥିବା ସମସ୍ତ ସ୍ତ୍ରୀ ପୁରୁଷଙ୍କୁ ବନ୍ଦୀ କରି ଜେରୁସାଲେମକୁ ଆଣିପାରିବେ। ମାନେ ଜେରୁସାଲେମରେ ଯେତେ ଜଣ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ସେମାନଙ୍କୁ ସେ ନିର୍ଯାତନା ଦେଉଛନ୍ତି। ଆହୁରି ବାବୁ ଶୁଣିଲେ ଯେ ଡାମାସ୍କସରେ ମଧ୍ୟ ଏଇ ମାର୍ଗ, ମାନେ କୁମାର୍ଗ, ଯୀଶୁଙ୍କ ପଛେ ଯାଉଥିବା ଲୋକମାନେ ଅଛନ୍ତି, ହେଲେ ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ ଅଧିକାର ପତ୍ର ହାସଲ କରି ବାବୁ ଯାଉଛନ୍ତି। ୟେସ୍, ଯାତ୍ରା ପଥରେ ସେ ଡମାସ୍କସ୍ ନିକଟବର୍ତ୍ତୀ ହେଉଥିବା ବେଳେ ହଠାତ୍ ତାଙ୍କ ଚାରିପଟେ ଆକାଶରୁ ଏକ ଆଲୋକ ଝଲସି ଉଠିଲା। ସେ ଭୂମିରେ ପଡ଼ିଗଲେ। ଏବେ ଏକ ସ୍ୱର ତାକୁ କହୁଥିବାର ଶୁଣାଗଲା, "ସାଉଳ, ସାଉଳ, ମୋତେ କାହିଁକି ନିର୍ଯାତନା ଦେଉଛ?" ୟେସ୍, ଯୀଶୁ ନିଜେ ତାକୁ ପଚାରିଛନ୍ତି। ପାଉଳଙ୍କର ଉତ୍ତର, ମୁଁ ସେ ଆଉ ସାଉଳ ପଚାରିଲେ, "ଆପଣ କିଏ ପ୍ରଭୁ?" ଈଶ୍ୱର ଓ ମନୁଷ୍ୟ ସଙ୍ଗେ ଥିବା କଥାବାର୍ତ୍ତା। ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ ମନୁଷ୍ୟର ତଳକୁ ଆସିବା ସେଇ ଦୃଶ୍ୟ। ଉତ୍ତର ଆସିଲା, "ମୁଁ ସେଇ ଯୀଶୁ ଯାହାଙ୍କୁ ତୁମେ ନିର୍ଯାତନା କରୁଛ। ଉଠ ଓ ନଗର ଭିତରକୁ ଯାଅ ଏବଂ ତୁମକୁ କ'ଣ କରିବାକୁ ହେବ ସେଇଟାରେ ତୁମକୁ କୁହାଯିବ।" Praise the Lord. ସାଉଳଙ୍କ ସହ ଯାତ୍ରା କରିଥିବା ଲୋକମାନେ ନିର୍ବାକ ହୋଇ ସେଠାରେ ଠିଆ ହୋଇଥିଲେ। ଏବେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ନିଜେ ପାଉଳଙ୍କୁ ଡାକିଲେ, ନିମନ୍ତ୍ରଣ କଲେ, ତାକୁ ଗୋଟିଏ ମିଶନ ମଧ୍ୟ ସ୍ପଷ୍ଟ ଭାବରେ ଦେଇଦେଲେ। ଆଉ ତାଙ୍କ ବିଷୟରେ ଆନନିଆସଙ୍କୁ ଯୀଶୁ କ'ଣ କହୁଛନ୍ତି? ପ୍ରେରିତ 9:15। କିନ୍ତୁ ପ୍ରଭୁ ଆନନିଆସଙ୍କୁ କହିଲେ, ଯାଅ, ସେ ମୋ ଦ୍ୱାରା ମନୋନୀତ ଜଣେ ମାଧ୍ୟମ ଅଟେ, ଯାହା ଜରିଆରେ ବିଜାତୀୟ ଆଉ ସେମାନଙ୍କର ରାଜାମଣ୍ଡଳୀ ଏବଂ ଇସ୍ରାଏଲ ଲୋକଙ୍କ ଆଗରେ ମୋର ନାମ ଘୋଷଣା କରାଯିବ। ଯୀଶୁ ନିଜେ ଡାକୁଥିବା ସାଉଳ, ମୁଁ ନିଜେ ତାକୁ ଦେଖାଇବି, ସେ ମୋର ନାମ ସକାଶେ କେତେ ଦୁଃଖ କଷ୍ଟ ଭୋଗିବ। ଏହା ହିଁ ସାଧୁ ପାଉଳ, ମାନେ ଈଶ୍ୱର ନିଜେ ଡାକୁଥିବା ଜଣେ ବ୍ୟକ୍ତିର ଜୀବନୀରେ କେତେ କଷ୍ଟ, ଦୁଃଖ ଇତ୍ୟାଦି ଅଛି, ତାହା ସାଧୁ ପାଉଳ ନିଜେ ଲେଖିକି ରଖୁଛନ୍ତି। ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 11 ପଦ ସଂଖ୍ୟା 23ରୁ ଆମେ ଶୁଣିବା। ସେମାନେ ଖ୍ରୀଷ୍ଟଙ୍କର ସେବକ ଅଟନ୍ତି କି? ମୁଁ ପାଗଳ ପରି କଥା କହୁଛି। ମୁଁ ଅପେକ୍ଷାକୃତ ଜଣେ ଭଲ ସେବକ। ସେମାନଙ୍କ ଅପେକ୍ଷା ମୁଁ କଠିନ ପରିଶ୍ରମ କରିଛି, ଅଧିକତର କାରାବନ୍ଦୀ ହୋଇଛି, ବହୁବାର ନିସ୍ତୁକ ବେତ୍ରାଘାତ ସହିଛି, ଆଉ ଅନେକ ଥର ମୃତ୍ୟୁର ସମ୍ମୁଖୀନ ହୋଇଛି। ମୁଁ 5 ଥର ଯିହୁଦୀମାନଙ୍କ ଠାରୁ 39 ଲେଖାଏ କଶାଘାତ ପାଇଛି। ମୁଁ 3 ଥରେ ଲାଠି ମାଡ଼ ଖାଇଛି, ଥରେ ଟେକା ପଥର ମାଡ଼ ଖାଇଛି ଓ 3 ଥରେ ଜାହାଜ ବୁଡ଼ିର ସମ୍ମୁଖୀନ ହେଉଛି। ସମୁଦ୍ର ଜଳରେ ଭାସି ଭାସି ଗୋଟିଏ ରାତି ଆଉ ଗୋଟିଏ ଦିନ କଟାଇଛି। ଲମ୍ବା ଗୋଟିଏ ଲିଷ୍ଟ। ଆଉ ଏଠି ନଥିବା ଗୋଟିଏ ବିଷୟ, ପାଉଳ, ସାଧୁ ପାଉଳ ନିଜ ଜୀବନୀ ଯୀଶୁଙ୍କ ପାଇଁ ଦେଲେ, ମାନେ ସେ ଜଣେ ଧର୍ମ ସହିତ ହେଇଗଲେ। ହେଲେ ଯୀଶୁ ଡାକୁଥିବା ଜଣେ ବ୍ୟକ୍ତି, ଯୀଶୁଙ୍କୁ ତାଙ୍କର ଯୀଶୁଙ୍କର କରସ୍ପର୍ଶ ଅନୁଭବ କଲେ 100% ସହଯୋଗ କରିଥିବା ଜଣେ ବ୍ୟକ୍ତି, କିନ୍ତୁ ତାଙ୍କ ଜୀବନରେ ମଧ୍ୟ ଦୁଃଖ ଥିଲା, ଅଭାବ ଥିଲା। ତେଣୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଦୁଃଖ, କଷ୍ଟ, ଅଭାବ, ଅସୁବିଧା ଆସିଲା ବେଳେ ଆମେ କେବେ ହେଲେ ଭାଙ୍ଗି ପଡ଼ିବା ନାହିଁ। କାହିଁକି ଯୀଶୁ ଆମ୍ଭମାନଙ୍କୁ କ'ଣ କହୁଛନ୍ତି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 24ରେ, ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ୟେସ୍, ଯଦି ଆମ ଜୀବନରେ କ୍ରୁଶ ଅଛି, ଦୁଃଖ ଅଛି, ଅଭାବ ଅଛି, ଜାଣିବା ଯେ ଆମେ ସତରେ ଯୀଶୁଙ୍କର ଜଣେ ଶିଷ୍ୟ, ଶିଷ୍ୟା। ଯଦି ଆମ ଜୀବନରେ କୌଣସି ଦୁଃଖ ନାହିଁ, ସବୁ ଏକଦମ ସୁପର, ଆମେ ଦୁଇଥର ଚିନ୍ତା କରିବାର ଅଛି, ସତରେ ଯୀଶୁଙ୍କୁ ହିଁ ମୁଁ ଅନୁଗମନ କରୁଛି। ତେଣୁ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ଦୁଃଖରେ, ଅଭାବରେ, ଅସୁବିଧାରେ ଭାଙ୍ଗି ପଡ଼ିଥିବା ବ୍ୟକ୍ତିମାନଙ୍କୁ, ଖାଦ୍ୟ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ, ଶାନ୍ତିର ଅଭାବରେ ଥିବା ଲୋକମାନଙ୍କୁ, ବ୍ୟକ୍ତିଗତ ସମ୍ପର୍କ ଗୁଡ଼ିକରେ ଅଭାବରେ ଥିବା ବ୍ୟକ୍ତିମାନଙ୍କୁ, ଆଗାମୀ ଦିନଗୁଡ଼ିକୁ ଦେଖିକି ଆସନ୍ତାକାଲି, ଏ ସପ୍ତାହରେ, ମାସରେ ମୋର ଜୀବନରେ ଆଉ ମୁଁ କ'ଣ କରିବି ବୋଲି ଜଣାଶୁଣା ନଥିବା ଲୋକମାନଙ୍କୁ ଦେଖିକି ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ଉପଦେଶ ଦିଅନ୍ତି। ମାଥ୍ୟୁ 16:24ରେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।